ଥରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ତାଳଦଣ୍ଡା। ଅସନ୍ତୋଷ ପରେ ହେଲା ସଫେଇ, ଛଡ଼ାଗଲା ପାଣି। ଖୁବଶୀଘ୍ର ପୁଣି ଆରମ୍ଭ ହେବ ବୋଟିଂ ବ୍ୟବସ୍ଥା। କଟକ ସହରର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଇଥିଲେ ପୂର୍ବ ସରକାର। କଟକ ଏସ୍ସିବି ମେଡିକାଲ ପରିସରକୁ ଲାଗି ମହାନଦୀରୁ ବାହାରିଥିବା ବହୁ ପୁରାତନ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କରାଯାଇ ସେଥିରେ ସୁନ୍ଦର ବୋଟିଂ ଏବଂ ପାର୍କ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଶହ ଶହ ପର୍ଯ୍ୟଟକ ଏଠାକୁ ଆସି କେନାଲ କୂଳରେ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବୋଟିଂର ମଜା ଉଠାଉଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବ ଓ କେନାଲ ମରାମତି ପାଇଁ ପର୍ଯ୍ୟାପ୍ତ ପାଣି ଉପଲବ୍ଧ ନ ହେବାରୁ ଚମକ ହରାଇଲା ତାଳଦଣ୍ଡା। ଆବର୍ଜନା ପୂର୍ଣ୍ଣ ହେବା ସହ ବନ୍ଦ ହୋଇଗଲା ବୋଟିଂ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ।
ବୋଟିଂ ପାଇଁ ଯାହା ଦରକାର, ଆପଣ ପାଣି ଆସିବା ଦରକାର, ମେଣ୍ଟେନ୍ ହେବା ଦରକାର। ତ ପ୍ରତ୍ୟେକ ଜିନିଷ ଆପଣ ଯଦି ଘରଟିଏ କରୁଛନ୍ତି, ଘରଟେ 5 ବର୍ଷରେ ଥରେ ରଙ୍ଗ କରିବାକୁ ପଡ଼ୁଛି। ତ ସେଇଭଳି ଆପଣ ଯଦି ତାଳଦଣ୍ଡାଟି କେନାଲଟି କଲେ, ତାକୁ ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଦରକାର ଉପକରଣ ତାକୁ ସଜାଡ଼ି ରଖିବେ ନା। ଯଦି ସଜାଡ଼ି ତା ପାଇଁ ବି ଆଜ୍ଞା ସରକାରଙ୍କ ସଫିସିଏଣ୍ଟ ଫଣ୍ଡିଂ ହେଉଛି। ଏମିତି ନାହିଁ ଯେ ଫଣ୍ଡିଂ ହେଉନି, ଆପଣ ଫଣ୍ଡିଂ ହେଉଛି। ସେ ଫଣ୍ଡିଂଟା ସଦୁପଯୋଗରେ ଲାଗିବା ଦରକାର ଏବଂ ସୌନ୍ଦର୍ଯ୍ୟକରଣ ହେବା ଦରକାର।
ଜନ ଅସନ୍ତୋଷ ବଢ଼ିବା ପରେ କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର ତୁରନ୍ତ କେନାଲ ସଫା କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ କେନାଲ ଟିକେ ସଫା ହେବା ପରେ 2 ଦିନ ତଳେ ଏଥିରେ ପାଣି ଛଡ଼ାଯାଇଛି। କେନାଲରେ ରେଳବାଇ କାମ ଚାଲିଥିବାରୁ ପାଣି ଛାଡ଼ିବାରେ ସମସ୍ୟା ଥିଲା ବୋଲି କହିଛନ୍ତି ମେୟର। ଆଗାମୀ ଦିନରେ କେନାଲରେ କିପରି ପାଣି ରହିବ ଓ ଆଲୋକୀକରଣ ଅଧିକ କରାଯାଇ ପୁଣି ବୋଟିଂ ଚାଲୁ କରାଯିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଟିକେ ଥିଲା, ବର୍ତ୍ତମାନ ରେଳବାଇ ପରମିସନ୍ ଦେବା ପରେ କାମଟା ଟିକେ ଚାଲୁଛି। ଆମେ ଆଶା କରୁଛୁ ତାଳଦଣ୍ଡା କେନାଲକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ପୂର୍ଣ୍ଣାଙ୍ଗ କଲେ ଆଉ ବୋଟିଂ ଫୋଟିଂର କିଛି ଅସୁବିଧା ହେବ ନାହିଁ। ଯେହେତୁ କାମ ଚାଲୁଛି, ତେଣୁ ପାଣିକି ବନ୍ଦ କରିବାକୁ ପଡ଼ୁଛି, ନହେଲେ କାମ ହୋଇପାରିବନି। ଏବଂ ସେଥିପାଇଁ ଅଳିଆ ଆବର୍ଜନା ପଡ଼ୁଛି। ଅଳିଆ ଆବର୍ଜନା ଜାଗାରେ ମଧ୍ୟ ଆମେ ବ୍ଲକ୍ କରିକି ଲୁହା ଗେଟ୍ ଫେଟ୍ ଦେଇ ଆଉ କାହାକୁ ଆଲାଉ କରିବ ନାହିଁ। ଗାଧା ଗାଧି ପାଇଁ ଆଲାଉ କରୁଥିଲୁ, ଗାଡ଼ି ଧୋଇଲେ, ଅଳିଆ ଆବର୍ଜନା ପକାଇଲେ, ଯେତେ ସଫା କଲେ ବି ସମାଧାନ ହେଉନଥିଲା। ଆମେ ତା ପାଇଁ ବି କଠୋର ପଦକ୍ଷେପ ନେଇଛୁ।
ପୂର୍ବ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଅତି କମ୍ ଦିନ ମଧ୍ୟରେ ତାଳଦଣ୍ଡା କେନାଲକୁ ଦେଇଥିଲେ ନୂଆ ରୂପ। ଏହାର ଯତ୍ନ ନ ନେଲେ ପୁଣି ଥରେ ଆବର୍ଜନା ନାଳରେ ପରିଣତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।